ଗତକାଲି ବିଳମ୍ବିତ ରାତିରେ ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରେ 7ଟି କିଆ ହାତୀ ପଲ ଆସି ବାରା ଅଞ୍ଚଳରେ ଚଳାଇଥିଲେ ନିଜର ଉପଦ୍ରବ, ଯାହାକୁ ନେଇ ଭୟଭୀତ ଏବେ ଚାଷୀ ଏବଂ ସ୍ଥାନୀୟ ଅଧିବାସୀ।
ବର୍ତ୍ତମାନ ଆମର ଯେଉଁ ଧାନ ଆମେ ଖଳାରେ ବାଡ଼େଇଲୁ, ଅମଳ କଲୁ, ଏ ଖଳାରେ ଯଦି ଶୋଇଥାନ୍ତୁ ଆମକୁ ତ ହାତୀ ମାରିଥାନ୍ତା। ଏଥିପାଇଁ ଦାୟୀ କିଏ ରହିଥାନ୍ତା? ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଭଗିପୁର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି, ସିଏ ସମ୍ପୂର୍ଣ୍ଣ ଠିକ୍ରେ ଡ୍ୟୁଟି ଲିଭଉନାହାନ୍ତି। ତାଙ୍କ ଡ୍ୟୁଟି ଯଦି ଠିକ୍ରେ ଲିଭଉଥାନ୍ତେ, ତାହେଲେ ହାତୀ ଗାଁ ଭିତରେ ପଶି ଆସି ଧାନ ଖାଇନଥାନ୍ତେ। ଫରେଷ୍ଟ ଡିପାର୍ଟମେଣ୍ଟ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଫରେଷ୍ଟ ଡିପାର୍ଟମେଣ୍ଟ ତା'ର କାର୍ଯ୍ୟ ନ ଲିଭେଇ ସିଏ ରାତିରେ ଡ୍ୟୁଟି ବଦଳରେ ସିଏ ଶୋଉଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଘରେ ଶୋଉଛନ୍ତି, ସିଏ ଟୋଟାଲ ଡ୍ୟୁଟି କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ସାର୍ଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ବାଁରା ଯେହେତୁ ଚନ୍ଦକା ଅଭୟାରଣ୍ୟ ବାଁରା ପଞ୍ଚାୟତକୁ ଲାଗିକି ରହିଛି, ତା 200 300 କିଲୋମିଟର, 200 ମିଟର ଭିତରେ, 200 ମିଟର 300 ମିଟର ଭିତରେ ଅଭୟାରଣ୍ୟ ପୁରା ଲାଗିଛି ଗାଁକୁ। କିନ୍ତୁ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଆର ଠିକ୍ରେ କାର୍ଯ୍ୟ କରୁନାହିଁ ବୋଲି ହାତୀ ବାରମ୍ବାର ଗାଁ ଭିତରକୁ ପଶୁନାହାନ୍ତି। ଏମିତି ଆଜି କାଲି ପଶିନାହାନ୍ତି, ଏମିତି ବାରମ୍ବାର ଅନେକ ଥର ପଶିଲେଣି। କିନ୍ତୁ ଏଇ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଭୁଲ ପାଇଁ ଆଜି ଗାଁ ଲୋକ ଅସୁବିଧାରେ, ଚାଷୀ ଲୋକ ହଇରାଣରେ ପଡ଼ୁଛନ୍ତି। କିନ୍ତୁ ଆମ ମ୍ୟାଡ଼ାମ୍ ଯିଏ ରହିଛନ୍ତି ରାମଚଣ୍ଡୀରେ, ସେ ମ୍ୟାଡ଼ାମ୍ ସକାଳୁ ଆସି ବୁଲି ଦେଇକି ପଳେଇଲେ। ଏମିତି ବୁଲି ଦେଇକି ପଳେଇଲେ କ'ଣ ଚାଷୀମାନଙ୍କର ସମସ୍ୟାର ଦୂରୀଭୂତ ହୋଇପାରିବ କି? କିନ୍ତୁ ଏଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ଉଚ୍ଚତ ଅଧିକାରୀଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ସିଏ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହିରଣ୍ୟ ପାତ୍ର।
କ'ଣ ହେଇଛି କ'ଣ ଆପଣଙ୍କର?
କ'ଣ ଆଜ୍ଞା କହିବୁ, ଫରେଷ୍ଟ ହାତୀ ପଲ ଆସି 7 ଟିକି ହାତୀ ଗାଁ ଭିତରେ ଆସି ଫସିକି ସବୁ ଧାନ ଚୁନା ଧାନ ଖାଇ ଗଦା ଭିଡ଼ି ସବୁ ପ୍ରକାର ନଷ୍ଟ କରିଦେଇଛନ୍ତି ଆଜ୍ଞା। ଟିକେ ଟିକେ କରି ରକ୍ଷା ପାଇଗଲୁ। ଆଉ ହୁଏତ ସକାଳୁ ଆସି ଫରେଷ୍ଟ ଦଳ ଆସିକି ସବୁ ଚେକ୍ ଚାକ୍ କରିକି ଯାଇଛନ୍ତି।
ଏହି 7 ଟିକିଆ ହାତୀପଲ ଆସି କାହାର ଧାନ ଖଳାକୁ ପଶି ରଖାଯାଇଥିବା ଅମଳ ଚୁନା ଧାନ ଖାଇଲେ ଏବଂ ପରେ ଦଳି ଚକଟି ନଷ୍ଟ କରି ଚାଲିଯାଇଥିବା ବେଳେ ଆଉ କାହାର ବାଡ଼ି ବଗିଚାରେ ପଶି ସମ୍ପୂର୍ଣ୍ଣ ବାଡ଼ ଭଙ୍ଗାରୁଜା କରି ପୁନଃ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିବା ଚାଷୀ ଆଣିଛନ୍ତି ଅଭିଯୋଗ। ସେପଟେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ହାତୀଙ୍କ ଗତିବିଧି ଉପରେ ରଖିଛନ୍ତି ନଜର। ଅନ୍ୟପଟେ ଚାଷୀଙ୍କ ସୁନାର ଅମଳ ଧାନ ଫସଲକୁ ନଷ୍ଟ କରିବା ଦ୍ୱାରା ଏବେ ସାହୁ ମହାଜନ ସାଙ୍ଗକୁ ପରିବାର ଭରଣ ପୋଷଣ ନେଇ ଚିନ୍ତାରେ ଚାଷୀ। ସେପଟେ କ୍ଷତିପୂରଣ ସାଙ୍ଗକୁ ହାତୀଙ୍କ ଠାରୁ ସୁରକ୍ଷା ପାଇଁ ଚାଷୀ ମହଲରେ ଦାବି ଜୋର ଧରିଲା। ସେପଟେ ଚନ୍ଦକା ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ସାଙ୍ଗକୁ ଶହ ଶହ ସଂଖ୍ୟାରେ ବିଭିନ୍ନ ଘରୋଇ କମ୍ପାନୀ ଗଢ଼ି ଉଠିବା ନେଇ ଏଭଳି ଜଙ୍ଗଲୀ ହାତୀମାନଙ୍କ ଗାଁ ଏବଂ ସହର ମୁହାଁ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।